ସିଡିଏମଓଙ୍କର ସସ୍ପେଣ୍ଡ କେ ବିରୋଧ, ନିଷ୍ପତ୍ତି ପ୍ରତ୍ୟାହାର ଦାବିନେ ବିଜେପିର 6 ଘଣ୍ଟିଆ ବନ୍ଦ ପାଳନ। ସସ୍ପେଣ୍ଡ ପ୍ରତ୍ୟାହାର ଦାବିନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟଲେ ବିଧାୟିକା କୁସୁମ ଟେଟେ। ବିଜେପୁର ଉପନିର୍ବାଚନ କେ ଆର୍ ଖାଲି 6 ଦିନ, ତିନି ଦଳର ଜୋରଦାର ପ୍ରଚାର, ଭୋଟରଙ୍କୁ ମନାବାର ଲାଗି ଲାଗି ପଡ଼ିଛନ୍ ନେତା ମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲାନେ ଫେର କଙ୍ଗାରୁ କୋର୍ଟ, ଝନକୁ ଲାଇନ ଖମାନେ ବାନ୍ଧି କରି ମାଡ଼ ମାରିଥିବାର ଅଭିଯୋଗ, ବଙ୍ଗୋମୁଣ୍ଡା ଥାନାନେ ଅଭିଯୋଗ, ଘଟଣାନେ 8 ଜଣ ଗିରଫ। ବଲାଙ୍ଗୀର ଜିଲ୍ଲାନେ ଦାଦନ ଯାଉଛନ୍ ହଜାର ହଜାର ଲୋକ, ଦାଦନ ସର୍ଦାରଙ୍କୁ ଗିରଫ କରି ଆକ୍ସନ ମୋଡନେ ବଲାଙ୍ଗୀର ପୁଲିସ, ଉଦ୍ଧାର ଶ୍ରମିକମାନଙ୍କୁ ଥଇଥାନ କରବାର କେ ଚେଷ୍ଟା। ନୂଆପଡ଼ାନେ ହେଲା ମା ସୁନାଦେଇଙ୍କର ଯାତ୍ରା, ଚକୋଟିଆ ଭୁଞ୍ଚିଆ ସମ୍ପ୍ରଦାୟର ଲୋକ କରସନି ଯାତ୍ରା। ସୁବର୍ଣ୍ଣପୁରନେ ବି ହେଲା ମା ମାହେଶ୍ୱରୀଙ୍କର ମହାଖଳା ପୂଜା। और ସମ୍ବଲପୁରନେ ମା ସମଲେଶ୍ୱରୀ ମନ୍ଦିରର ଧ୍ୱଜାବତରଣ ଉତ୍ସବ, ସାମିଲ ହେଲେ ହଜାର ହଜାର ଲୋକ। କୁଆଁର ପୁନି ଦିନ ସବୁ ବର୍ଷ ଖାଲି ହେସନ୍ ରାଜରାଜେଶ୍ୱରୀ ବେଶ। ଜୁହାର, ଫିଦିନକେ ସ୍ୱାଗତ କରୁଛନ୍ ପଲ୍ଲବୀ। ଏମା ପୁରା ଖବର କେ 5T କାର୍ଯ୍ୟକାରୀ କରବାନେ ଖାମଖିଆଲି ଲାଗି ସସ୍ପେଣ୍ଡ ହେଇଥିବାର ସୁନ୍ଦରଗଡ଼ ସିଡିଏମଓଙ୍କର ସମର୍ଥନରେ ବାହାରିଛେ ବିଜେପି। ସିଡିଏମଓ ଡାକ୍ତର ପଙ୍କଜ ପଟେଲ ଜଣେ ଭଲ ଡାକ୍ତର ବୋଲିକରି କହିକରି ତାଙ୍କର ଉପରୁ ସସ୍ପେଣ୍ଡ ପ୍ରତ୍ୟାହାର କରବାରକେ ଦାବି କରିଛନ୍ ସୁନ୍ଦରଗଡ଼ର ବିଜେପି ବିଧାୟିକା କୁସୁମ ଟେଟେ। ଏଥିର୍ଲାଗି ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବି ଭେଟିଛନ୍। ପଙ୍କଜ ପଟେଲଙ୍କର ସସ୍ପେଣ୍ଡ ପ୍ରତିବାଦନେ ଆଜି ସୁନ୍ଦରଗଡ଼ନେ ବି ବନ୍ଦ ପାଳନ କରିଥିଲା ବିଜେପି। ସକାଳର 6 ବଜେନୁ ଦିନର 12 ବଜେ ତକ୍ ସୁନ୍ଦରଗଡ଼ ବନ୍ଦ ଥିଲା। ସହରର ଦୁକାନ ବଜାର ଆର୍ ସରକାରୀ ଅଫିସ ସବୁ ବନ୍ଦ ଥିଲା। ହେଲେ ଗାଡ଼ି ମଟର ଯିବାର ଆଇବାର ଠିକ୍ ଥିଲା। ସ୍କୁଲ, କଲେଜ, ଡାକ୍ତରଖାନା ଆର୍ ବ୍ୟାଙ୍କ ବନ୍ଦନୁ ବାଦ ଥିଲା। ହେଲେ 12 ବଜେ ଉତାରୁ ଫେର ଧୀରେ ଧୀରେ ଅଫିସ, ଦୁକାନ ବଜାର ସବୁ ଖୋଲିଥିଲା।
ବିନା କାରଣରେ ତାଙ୍କୁ ଅଯଥାରେ ହଇରାଣ କରି ନିର୍ମଳ ଭାବମୂର୍ତ୍ତି ଲୋକଙ୍କୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ଏହା ନିନ୍ଦନୀୟ ଏବଂ ମୁଁ ଦୃଢ଼ତାର ସହିତ ଏହାକୁ ନିନ୍ଦା କରୁଛି ଏବଂ ସରକାର ଅବିଳମ୍ବେ ତାଙ୍କ ନିଲମ୍ବନକୁ ପ୍ରତ୍ୟାହାର କରନ୍ତୁ, ନହେଲେ ସୁନ୍ଦରଗଡ଼ବାସୀ ଏହା ସହ୍ୟ କରିପାରିବେ ନାହିଁ ତଥା ଜିଲ୍ଲାର ଓକିଲ ସଂଘ ମଧ୍ୟ ଏହା ସହ୍ୟ କରିପାରିବ ନାହିଁ।
ସେଇ ଜାଗାରେ ଯେଉଁ ଗୋଟିଏ ମାତ୍ର ସେଠି ଡକ୍ଟର ଭଲ ଥିଲେ, ତାଙ୍କୁ ଫେରି ସସ୍ପେଣ୍ଡ, ତ ଏଇଟା ଆମକୁ ବରଦାସ୍ତ ଯାଉନି। ସସ୍ପେଣ୍ଡଟାକୁ ସେ ପ୍ରତ୍ୟାହାର କରନ୍ତୁ କହିକି ଆମେ ଦାବି ଦେଇଛୁ। ଆଉ ସେଇଭଳିଆ ଡକ୍ଟର ଆଉ ନାହାନ୍ତି, କିନ୍ତୁ ତାଙ୍କୁ ରଖାଯାଉ, ଭଲ ତର୍ଜମା କରାଯାଉ, ଆମେ ମନା କରୁନୁ। 5T ଲାଗିଛି, ଭଲ ପଦକ୍ଷେପ, କିନ୍ତୁ ସେମିତିଆ ସଡନ୍ କରିବାର କୌଣସି ନିୟମ ଦେଖାଯାଉନି।
ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରିବା ପାଇଁ ସେ ଯେଉଁ ବ୍ୟବସ୍ଥା କରିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସେଇଥିରେ ଆମେ ଲୋକଙ୍କର ଅସୁବିଧା କଥାକୁ ନେଇକରି ସେ ସସ୍ପେନସନ୍ ହେଇଛି CDMO, ସେଥିରେ ଆମର କୌଣସି ମତାମତ ଦେବା ଉଚିତ ନୁହେଁ। ମୋ ସରକାର କାର୍ଯ୍ୟକ୍ରମ ଲୋକଙ୍କର ଉଦ୍ଦିଷ୍ଟରେ ହେଇଛି, ଲୋକଙ୍କର ପାଇଁ ହିଁ ହେଇଛି, ତେଣୁ ତାଙ୍କୁ ସମ୍ମାନ ଦେବା ନିହାତି ଆମ ପାଇଁ ଆବଶ୍ୟକ।
हम अलगा ଖବର କେ ବିଜେପୁର ଉପନିର୍ବାଚନ ଯେତ୍କି ପାଖେ ଆସୁଛେ, ପ୍ରଚାର ସାଙ୍ଗେ ଆରୋପ ପ୍ରତ୍ୟାରୋପ ବି ସେତ୍କି ବଢୁଛେ। ତିନି ଦଳ ନିଜ ନିଜର ସମର୍ଥନରେ ଭୋଟରଙ୍କୁ ଟାଣବାରକେ ଚଲେଇଛନ୍ ଜୋରଦାର କସରତ। ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କର ଲାଗି ଦଳର ସବୁ ବଡ଼ ବଡ଼ ନେତାମାନେ ପ୍ରଚାର କରୁଛନ୍। ଗଲା କାଲି ବାଗି ଆଜି ବି ପ୍ରଚାର କରିଥିଲେ ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ସିଆଡ଼େ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କର ଲାଗି ବି ପ୍ରଚାର କରିଛନ୍ ମନ୍ତ୍ରୀ ଟୁକୁନି ସାହୁ ଆର୍ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ। ଗାଇସିଲେଟ ବ୍ଲକନେ ପ୍ରଚାର କରବାର ସାଙ୍ଗେ ରୋଡ ଶୋ କରିଥିଲେ ରୀତା। ସେନ୍ତା କଂଗ୍ରେସ ପ୍ରାର୍ଥୀ ଦିଲୀପ ପଣ୍ଡା ବିଜେପୁର ବ୍ଲକ ଅଞ୍ଚଳରେ ନିଜର ସମର୍ଥକଙ୍କର ସାଙ୍ଗେ ଘରକେ ଘର ବୁଲିକରି ପ୍ରଚାର କରୁଛନ୍।
କିଛି ମାସ ତଳେ ସ୍ୱୟଂ ମୁଖ୍ୟମନ୍ତ୍ରୀ ନିଜେ ଆସିକି ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଠି ସେ ଇଲେକ୍ଟ ହେଇଗଲେ ଏଗୁଡ଼ା ହେଇଯିବ। ତା ଆଗରୁ ସେ କହିଥିଲେ ତାଙ୍କ ପ୍ରାର୍ଥୀ ଇଲେକ୍ଟ ହେଇଗଲେ ହେଇଯିବ। ଲୋକମାନେ ବିଶ୍ୱାସ କରିକି ତାଙ୍କୁ ଭୋଟ ଦେଇକି ଏବେ ହତାଶ ହେଉଛନ୍ତି। ଏବେ ଜାଣିଯିବା କଥା ଯେ ମିଥ୍ୟା ପ୍ରତିଶ୍ରୁତି ଆଉ ଦେଇ ହେବ ନାହିଁ। ଏଥର ପରିବର୍ତ୍ତନ ଦରକାର, ପଦ୍ମଫୁଲକୁ ସମର୍ଥନ ଦେବା ଦରକାର ଏବଂ ସନତ ଗଡ଼ତିଆ ଜିତିଲେ ଏସବୁ ବିକାଶ ଏଠି ହେଇପାରିବ।
ଆଜି ଆମେ ଗାଇସିଲେଟ ବ୍ଲକର ବିଭିନ୍ନ ପଞ୍ଚାୟତ ଗୁଡ଼ିକ ବୁଲାବୁଲି କରୁଛୁ। ଆମର ଲୋକଙ୍କ ମଧ୍ୟରେ ବହୁତ ଉତ୍ସାହିତ ଅଛନ୍ତି। ଆମ କର୍ମୀ ଭାଇମାନେ, ଆମ ରାଜ୍ୟର ନେତାମାନେ ସମସ୍ତେ ମୋର ସାଙ୍ଗରେ ଅଛନ୍ତି। ମ୍ୟାଡ଼ାମ୍ ଟୁକନି ମ୍ୟାଡ଼ାମ୍, ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ମୋ ସାଙ୍ଗରେ ଅଛନ୍ତି। ଆଉ ଆମର ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପରେ। ନିଶ୍ଚିତ ଭାବରେ ଏଥର ଆମର ବିଜେଡ଼ିର ହ୍ୟାଟ୍ରିକ୍ ବିଜୟ ହେବ।
ବଲାଙ୍ଗୀର ଜିଲ୍ଲାନେ ଫେର୍ କଙ୍ଗାରୁ କୋର୍ଟ। ଜଣେ ପିଲାଙ୍କୁ ଗାଁ ମଝି ଲାଇନ୍ ଖମାନେ ବାନ୍ଧିକରି ମାଡ଼ ମାରାଯାଇଥିବାର ଅଭିଯୋଗ। ଘଟଣା ଘଟିଛେ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅଞ୍ଚଳରେ। ଘଟଣାନେ 8 ଜଣ ଗିରଫ କରି କୋର୍ଟ ଚାଲାଣ କରିଛେ ପୁଲିସ। ଗଲାକାଲି ବଡ଼ଗାଁ ଗମଡ଼ା ଗାଁର ଜଣେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ ପାଖର ମାଲପଡ଼ା ଗାଁକେ ନାଟକ ଦେଖବାର୍ ଲାଗି ଯାଇଥିଲେ। ହେଲେ କେନ୍ସି କାରଣକେ ନେଇକରି ଗାଁ ଲୋକଙ୍କର ସାଙ୍ଗେ ରଡ଼ାକିଲ୍ଲା ହେଇଥିଲା। ଗାଁ ଲୋକେ ଘେରି ଯାଇକରି ପିଲାଜନକୁ ଖମାନେ ବାନ୍ଧିକରି ପିଟିଥିଲେ। ଆଜି ତାଙ୍କର ଘର ଲୋକ ବଙ୍ଗୋମୁଣ୍ଡା ଥାନାନେ ଲିଖିତ ଅଭିଯୋଗ କରିଛନ୍। ପୁଲିସ
ଆମେ ହେନ୍ତି ମାଡ଼ ଦେବାରଟା କୌଣସି ଜୀବନ ସାରା ତିନି ଦେଖିଥି। ତାକେ ଏମିତି ସିଷ୍ଟମ୍ ଥି ମାଡ଼ ଦେଇଛନ୍ ଯେ ଆଜ୍ଞା, ସେ ପିଲା ଏଛେନ୍ ବର୍ତ୍ତମାନ ବି ବଞ୍ଚବାର ସମ୍ଭାବନା ନାଇଁ ନା ଆଜ୍ଞା। ତା ଯେତ୍କି ଟାଇମ୍ କେ ତାକେ ବଞ୍ଚଲେ ସେ ବଞ୍ଚଲା ବୋଲି ଧରାଯିବାର ଆଜ୍ଞା, ସେ ପ୍ରକାର ତାକେ ମାଡ଼ ଦେଇଛନ୍ ଆଜ୍ଞା।
ଆଜ୍ଞା, ମୁଁ ଯାଇଥିଲି ଏଇଟା ଦଣ୍ଡ ଦେଖି ରାତି 2 ବଜେ ପରଦିନ, ଆର୍ ମୋକେ ଲାଇଟ୍ ଲିଭି ଦେଲେ ଆର୍ ପିଟଲେ ଧୁମଧାମ, ଆରୁ ଚକୁ ଆଣିଲେ ବେଗ୍ ନେ ରଖିଦେଲେ ଏଇ ଲଗେ, ଆରୁ ମତ ଆଣିଲେ ବି ରଖିଦେଲେ। ତୁଇ ଗୋଟେ ଗୁଣ୍ଡା ଲୋକ ଏନ୍ତା ସେନ୍ତା ବୋଇଲେ। ନାଇଁ ଆଜ୍ଞା, ମୁଇଁ ଚୋର ନେଇ କି କିଛି ନେଇ କି କିଛି ନେଇ, ତମେ ଆମର୍ ଗାଁକେ ଫୋନ୍ କର ବୋଇଲାକେ ବି ନି କହିନେ ସେମାନେ, ତୋକେ ଠେସି ଦେମୁ ମାରିଦେମୁ ବୋଲିକରି କହୁଥିଲେ ପୁରା।
କୋଇଲା ଅଭାବନୁ ବିଜଲି ଉତ୍ପାଦନ ବନ୍ଦ। ଦରକାର ଅନୁସାରେ କୋଇଲା ନାଇଁ ମିଲୁଥିବା ଲାଗି ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଓପିଜିସିର 2 ନମ୍ବର ୟୁନିଟ୍କେ ବନ୍ଦ କରି ଦିଆଯାଇଛି। ତାପଜ ବିଦ୍ୟୁତ କେନ୍ଦ୍ରର 4ଟା ୟୁନିଟ୍ ଚାଲବାର ଲାଗି ଦିନକ 24,000 ମେଟ୍ରିକ୍ ଟନ୍ କୋଇଲା ଦରକାର। ହେଲେ ଏମସିଏଲ୍ କୋଇଲା ଦେବାର କମେଇ ଦେଇଥିବା ଲାଗି ସମସ୍ୟା ଦେଖାଦେଇଛେ। 24,000 ମେଟ୍ରିକ୍ ଟନ୍ ବଦଲେ ଖାଲି 10ନୁ 12,000 ମେଟ୍ରିକ୍ ଟନ୍ କୋଇଲା ଦଉଛେ ଏମସିଏଲ୍। କୋଇଲା ନାଇଁ ଥିବାର ଲାଗି 2 ନମ୍ବର ୟୁନିଟ୍କେ ବନ୍ଦ କରି ଦିଆଯାଇଛି ବୋଲିକରି କହିଛନ୍ ଓପିଜିସିର ଡେପୁଟି ମ୍ୟାନେଜର।
ଗତକାଲି ରାତିରୁ ତ ଆମର ୟୁନିଟ୍ 2ଟା ବନ୍ଦ କରିଛୁ ଆମେ, ଏବଂ ଗତକାଲି କଲେକ୍ଟର ସାର୍ଙ୍କର ଗୋଟେ ମିଟିଂ ବି ଡାକିଥିଲେ। ସେଥିରେ ଏମସିଏଲ ଅଫିସିଆଲ୍ସକୁ ଇନଷ୍ଟ୍ରକ୍ସନ ଦେଇଛନ୍ତି ଯେ ଆଜି 18,000 କୋଇଲା ସେମାନେ ଦେବେ, 18,000 ଟନ୍। ତାପରେ ଆସନ୍ତାକାଲି 20,000 ଟନ୍ ଦେବେ। ତାପରେ କିଛି କୋଇଲାର ଉନ୍ନତି ପରିଲକ୍ଷିତ ହେଲେ ପୁଣି ନେକ୍ସଟ କାର୍ଯ୍ୟକ୍ରମ ଡିସାଇଡ୍ କରିବେ। କୋଇଲା ସର୍ଟେଜ ଯେହେତୁ କୋଇଲା ଆମ ଯେତିକି ଦରକାର ଆମେ ପାଇପାରୁନାହୁଁ, ସେଥିପାଇଁ ବନ୍ଦ ହେଇଛି। ଏମସିଏଲ ତ 24,000 ଟନ୍ ଆମକୁ ଦେବା କଥା 1, 2, 3, 4, 4ଟା ୟୁନିଟ୍ ଚାଲିବା ପାଇଁ, କିନ୍ତୁ ଆମକୁ ସେ 10,000 12,000 ଏମିତି ଭିତରେ ଗତ ଗୋଟେ ମାସ ହେଲାଣି ଦଉଥିଲେ। ତ ସେଥିପାଇଁ ଆମେ କୋଇଲା ଆମକୁ 24,000 ଟନ୍ ଜାଗାରେ 10,000 12,000 ପାଇଲେ ଆମର ଯୋଉ ଗଚ୍ଛିତ ଷ୍ଟକ୍ କୋଇଲାରୁ ସରି ସରି ଯାଉଥିଲା। ତ କାଲି କୋଇଲା ଯେହେତୁ ସଙ୍କଟ, କୋଇଲା ସଙ୍କଟ ଦେଖାଦେଲା, ଆମେ ବନ୍ଦ କରିଛୁ କାଲି ୟୁନିଟ୍ 2ଟାକୁ।
ପୁରୁଣା କର୍ମଚାରୀମାନଙ୍କୁ ଫେରଘାଏ ନିଯୁକ୍ତି ଦାବିନା ସମ୍ବଲପୁର ଶ୍ରମିକଙ୍କର ଆନ୍ଦୋଳନ ଆର୍ ଧାରଣା। ଜିଲ୍ଲାର ରେଙ୍ଗାଲି ପାଖେ ଥିବା ରାଠି ଷ୍ଟିଲ୍ ଆଣ୍ଡ ପାୱାର କାରଖାନା ଆଗେ ଚାକିରି କରୁଥିବା ଶ୍ରମିକମାନେ ଚାକିରି ହରାଇଥିଲେ। ହେଲେ ଫେରଘାଏ କାରଖାନା ଚାଲୁ ହେଇଥିବାର ବେଲକେ ପୁରୁଣା କର୍ମଚାରୀଙ୍କୁ ବି ଫେର ନିଯୁକ୍ତି ଦାବିନା ଚାଲିଛେ ଆନ୍ଦୋଳନ। ତ ଏ ବାବଦେ ଅଧିକା ସୂଚନା ଦେବାର ଲାଗି ଆମର ସାଙ୍ଗେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ପହିଲା ତ ଜାନବାରକେ ଚାହିଁମି ଯେ ଏମାନେ ଯେନ୍ ଶ୍ରମିକମାନେ ଆନ୍ଦୋଳନରେ ବସିଛନ୍, ସେମାନେ ଆଗରୁ ବି ଆନ୍ଦୋଳନରେ ବସିଥିଲେ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା ବି କରିଥିଲେ, ସମସ୍ୟାର ସମାଧାନ ଲାଗି ଜିଲ୍ଲା ପ୍ରଶାସନ କଥା ବି ଦେଇଥିଲା। ତ ଇହାଦେ ତକ୍ ସମସ୍ୟାର ସମାଧାନ ନାଇଁ ହେବାର ତାଲିକେ ସଞ୍ଜୟ?
ଦେଖୁন ପଲ୍ଲବୀ, ଭିନ୍ନ ଭିନ୍ନ କ୍ଷେପେ ଇମାନେ ଆନ୍ଦୋଳନ, ଭିନ୍ନ ଭିନ୍ନ କ୍ଷେପେ ଏମାନେ ପ୍ରଶାସନ ସାଙ୍ଗେ ଆଲୋଚନା କରିଥିଲେ, ଆଲୋଚନା ସଫଳ ନାହିଁ ହେଲା। ତାରପରେ ଏମାନେ ଆନ୍ଦୋଳନକୁ ଉତରିଛନ୍। ଆର୍ ମୋର ପଛେ ଯେନ୍ ମାନେ ଅଛନ୍ ଏଇ ଶ୍ରମିକ ମାନେ, ଏମାନେ ହଉଛନ୍ତି ପହିଲା ସେମାନେ କାମ କରୁଥିଲେ। ଆର୍ ପଛେ ଯେନ୍ ଅଛି ଇଏ କାରଖାନା ହେଉଛି ସିକ୍ରେଟ ସିନେମା ରାଠି ଷ୍ଟିଲ୍ ଆଣ୍ଡ ପାୱାର କାରଖାନା। ଏଇ କମ୍ପାନୀ ଯେତେବେଳେ ମୂଲ ହେଲା, ସେତେବେଳେ ଇମାନେ କାମ କରୁଥିଲେ। ଯେନ୍ ଶ୍ରମିକମାନେ ବସିଛନ୍, ଏମାନେ କାମ କରୁଥିଲେ ସେଠାନେ। ଆର୍ ଭିନ୍ନ ଭିନ୍ନ କାରଣ ଲାଗି ଏ କାରଖାନା ବନ୍ଦ ହେଇଗଲା, ସେମାନଙ୍କୁ ଛଟେଇ କରାଗଲା। ତାରପରେ ଇହାଦେ ଏ କାରଖାନା ଫେରଘାଏ ପ୍ରଡକ୍ସନ ମୂଲ କରବା ଲାଗି ଯାଉଛି। ହେଲେ ଏମାନଙ୍କୁ କମ୍ପାନୀ କାରଖାନାରେ ନିଯୁକ୍ତି ନାହିଁ ଦେବା, ନୂଆ କର୍ମଚାରୀମାନଙ୍କୁ ନିଯୁକ୍ତି ଦେଉଛି। ହେଥିଲାଗି ସେମାନେ କଲେକ୍ଟର ପାଖେ ଯାଇଥିଲେ, ଜିଲ୍ଲା ଶ୍ରମ ଅଧିକାରୀ ପାଖେ ଯାଇଥିଲେ, ଲେବର କମିଶନର ପାଖେ ଯାଇଥିଲେ ଆଲୋଚନା କରବା ଲାଗି। ହେଲେ କମ୍ପାନୀର ମାଲିକ ଯିଏ ଅଛନ୍, ସେ ଆଲୋଚନାକେ ନାଇଁ ଗଲେ। ହେଥିଲାଗି ଶେଷ ସେମାନେ ଆଜ୍ ନୁ ଆନ୍ଦୋଳନ ମୂଲ କରିଛନ୍। ପଚରେମା କାଁ ହେଲା ଯେ ଆନ୍ଦୋଳନ ସେମାନେ କଲେ। ଯେ ଯେନ୍ମାନେ ବସିଥିଲେ, ଆପଣମାନେ ବସିଥିଲେ, ଇତାର ଆଗରୁ ଆପଣମାନେ ଭିନ୍ନ ଭିନ୍ନ ଖେପେ ଆନ୍ଦୋଳନ କରୁଥିଲେ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରୁଥିଲେ, କଲେକ୍ଟରଙ୍କ ସାଙ୍ଗେ ଆଲୋଚନା କରୁଥିଲେ, କାଁ ହେଲା ଯେ ଆପଣ ଫେର ଆନ୍ଦୋଳନ କରୁଛନ୍?
ସେମାନେ ଡେଟ୍ ଦିଆହେଇଥିଲା ଆସିବା ପାଇଁ, ସେମାନେ ବାରମ୍ବାର ସେ ଡେଟ୍ ଖିଲାପ କରି ଆସୁନାହାନ୍ତି। ସେ ଆମର ରାଠି ଷ୍ଟିଲ୍ କର୍ତ୍ତୃପକ୍ଷ ଆସୁନାହାନ୍ତି, ଆମକୁ ହାରାସମେଣ୍ଟ କରୁଛନ୍ତି। 4 ମାସ ହେଲା କମ୍ପାନୀ କାମ ଚଳେଇଛନ୍ତି ଭିତରେ ମେଣ୍ଟେନାନ୍ସ କାମ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗେ କିଛି, ଆମେ ପୁରୁଣା ଏମ୍ପ୍ଲୟି, କିନ୍ତୁ ଆମ ସାଙ୍ଗେ କଥାବାର୍ତ୍ତା।
କେତେ ପୁରୁଣା ଏମ୍ପ୍ଲୟ ଅଛନ୍ତି ଆପଣ ଯେନ୍ ଷ୍ଟ୍ରାଇକ୍ରେ ବସୁଛନ୍?
ଆମେ ଆକ୍ଚୁଆଲି ଆଜ୍ଞା 256 ଜଣ ଅଛୁ। ଆମେ ଦୀର୍ଘ 2012 ମସିହାରୁ ପ୍ଲାଣ୍ଟ ହଠାତ୍ ବନ୍ଦ ହେଇଗଲା। ତାଙ୍କର ମ୍ୟାନେଜମେଣ୍ଟ ଲୋକମାନେ ଲୁଚି କୁଆଡ଼େ ପଳେଇଲେ। ଆମକୁ 6-7 ମାସର ଦରମା ବି ଦେଲେନି। ବର୍ତ୍ତମାନ ସୁଦ୍ଧା ସିଏ ଆସିକିରି ଆରମ୍ଭ କଲାଣି 3 ମାସ ହେବ, କିନ୍ତୁ ଆମକୁ କହୁଛି ଆମ ପୁରୁଣା ଲୋକଙ୍କୁ ଆମେ ନେବୁ ନାହିଁ। ଆମେ ଆଜ୍ଞା 2012ରୁ 2019 ତକ ସେମିତି ବେକାରୀ ହେଇକିରି ପଡ଼ିଛୁ, ଆମ ଘର ଦ୍ୱାରା ଚଳିପାରୁନି।
ଆପଣ ତ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରିଥିଲେ, କମିଶନର ସାଙ୍ଗେ ଆଲୋଚନା କରିଥିଲେ, କାଁ ନିଷ୍କର୍ଷ ବାହାରିଲା?
ଡିସ୍କସନ୍ ସେମାନେ ବାରମ୍ବାର କହୁଥିଲେ ଯେ ହଁ ଆସୁଛନ୍ତି, ମ୍ୟାନେଜମେଣ୍ଟ ଆସୁଛନ୍ତି, ମ୍ୟାନେଜମେଣ୍ଟ ଆସିଲେ ଡିସାଇଡ଼୍ ହେବ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ଡିସାଇଡ଼୍ ହେଇପାରିନି। ତେଣୁକରି ବାଧ୍ୟ ହେଇକରି ସେମାନଙ୍କୁ ନୋଟିସ୍ ବି କରାହେଇଥିଲା ଯେ ଯଦି ସେମାନେ ନ ଆସନ୍ତି ତାହେଲେ ଆମେ 15ରୁ 20 ଦିନ ଭିତରେ ଗେଟ୍ ପାଖରେ ଆମେ ଷ୍ଟ୍ରାଇକ୍ କରିବୁ ବୋଲିକି।
ଇ ଯେନ୍ ଶ୍ରମ ବିଭାଗ ଅଛି, ଶ୍ରମ ବିଭାଗ ଲେବର କମିଶନର ଇନ ସମ୍ବଲପୁର ଅଛନ୍, ଆଡ଼ିସନାଲ ଲେବର କମିଶନର, ସେ କାଁ କରୁଛନ୍? ତାଙ୍କ ରୋଲ କାଣା?
ନାଇଁ ଆଜ୍ଞା, ତାଙ୍କର ବିଲକୁଲ ଚରମ ଅବହେଳା ରହୁଛି ଆମ ପ୍ରତି। ବାରମ୍ବାର ଦାବି ସତ୍ତ୍ୱେ ବି ସେମାନେ ଆମର କୌଣସି ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ଆମେ ଆଜି ପର୍ଯ୍ୟନ୍ତ ଯେଉଁ ନୋଟିସ୍ ଦେଲୁ, ସେ ନୋଟିସ୍ ପିରିୟଡ଼ରେ ମଧ୍ୟରେ ସେମାନେ କୌଣସି ପଦକ୍ଷେପ ନେଲେ ନାହିଁ। ତେଣୁ ବାଧ୍ୟ ହୋଇ ଆମେ 14 ତାରିଖ ଆଜି ଗେଟ୍ ଆଗରେ ଧାରଣାରେ ବସିଛୁ।
ଆପଣ ଯେତେବେଳେ ଚାକିରି ଛଟେଇ କରାଗଲା ସେବେଠାରୁ ଆପଣ ଇହାଦେ କେନ୍ତା କରି ଚଲୁଛନ୍?
ଆମେ ଚଲୁଛୁ ଏନ୍ତା ଯେନ୍ତା ଇଆଡ଼ୁ ସିଆଡ଼ୁ କରିକିରି ଚଲୁଛୁ, ଯେନ୍ତା ଚଲବାର କଥା। ଆଉ ଆଜି
କମ୍ପାନୀ ଯେତେବେଳେ ଫେର ଘାଏ ଷ୍ଟାର୍ଟ ହେବା, ପ୍ରଡକ୍ସନ୍ ମୂଲ ହେବା ଲାଗି ଯାଉଛି, ତାପରେ ଆପଣମାନଙ୍କ ନୂଆ ଆଶ ଗୋଟେ ଦେଖା ଦେଇଥିବା କି ହଁ ଆମକୁ ନିଯୁକ୍ତି ମିଳିବା, ଇହାଦେ ଆପଣମାନେ କାଣା ଚାହୁଁଛନ୍?
ଆମେ ଚାହୁଁଛୁ ପୁନର୍ନିଯୁକ୍ତି ଦରକାର ଆମକୁ, ଯେଉଁଟାକି ମାନେ ଆମେ 2012ରେ ଛାଡ଼ିଥିଲୁ, ଯେଉଁ ପେମେଣ୍ଟ ଥିଲା ତାକୁ ପେମେଣ୍ଟ ଷ୍ଟ୍ରକ୍ଚର ବଦଳେଇକିରି ଆମକୁ ନୂଆ ପେମେଣ୍ଟ ଷ୍ଟ୍ରକ୍ଚରରେ ଆମକୁ ନିଯୁକ୍ତି ଦିଆଯାଉ। ଆଉ ଆମର ଯେଉଁ ବକେୟା ଯେଉଁ ଅଛି, ଆମର ଯେଉଁ ଦେଢ଼ ବର୍ଷ କି ଯେତେ ମାସର ଯେଉଁ ବକେୟା ଅଛି, ସେ ବକେୟାଟାକୁ ଆମକୁ ଇନଷ୍ଟଲମେଣ୍ଟ ଆକାରରେ ଦିଆଯାଉ।
କମ୍ପାନୀ କାଁ କହୁଛି? କମ୍ପାନୀ କ'ଣ ନିଯୁକ୍ତି ନାଇଁ ଦେବାର ମନା କରୁଛି? ବେଲ ଆକେ ଆସୁନ୍, କାଁ ବୋଲୁଛି କମ୍ପାନୀ?
कंपनी अभी तक हम लोग के साथ कभी भी बातचीत नहीं कर रहा है और ये मीटिंग में बुलाता हूँ तो वो कभी नहीं आता है। हम लोग को हमेशा परेशानी कर रहा है। ये सब चीज़ हमारा दिक्कत कर रहा है वो।
ଆପଣ ଇହାଦେ କାଁ ଚାହୁଁଛନ୍? ଆପଣ ଆଲୋଚନା ତ ବିଫଳ ହେଲା, ସେମାନେ ଲେବର କମିଶନ ଡାକିଥିଲେ, ସେଠାକୁ କମ୍ପାନୀ ବାଲେ ନାଇଁ ଗଲେ। ଏଇ ଯେନ୍ ଆପଣ ବସୁଛନ୍, ଆନ୍ଦୋଳନ କରୁଛନ୍, ଏତାର ଦ୍ୱାରା ଭାବୁଛନ୍ ସମସ୍ୟା ସମାଧାନ ହେବା? କେବେ ତକ ଚାଲବା ଆନ୍ଦୋଳନ?
ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ଆଉ ଯଦି ସେମାନେ ନ ମାନନ୍ତି ଆମର କଥା, ଆଗକୁ ଆହୁରି ଆନ୍ଦୋଳନ ତୀବ୍ର
ଅନିର୍ଦ୍ଦିଷ୍ଟ କାଳ ଲାଗି ଆମେ ବନ୍ଦ କରିବୁ।
ଦେବୁ ନାହିଁ, ଆମେ ପୁରା ବନ୍ଦ କରିବୁ। ଆମରି ପ୍ଲାଣ୍ଟ ଆମର ପାଖରେ ହେଇଛି, ଆମକୁ କାମ ଦରକାର, ଆମ ସ୍ଥାୟୀ ନିଯୁକ୍ତି ଦରକାର।
ଏମାନେ ହେଉଛନ୍ତି ଏଠାର ଇଏ ସମ୍ବଲପୁର ଆଖପାଖର ଅଞ୍ଚଳର, ଏମାନେ ଏ ପାଖାପାଖି ଗାଁର, ଏମାନେ କାମ କରୁଥିଲେ, କମ୍ପାନୀ ସେମାନଙ୍କୁ ଛଟେଇ କଲା, ଛଟେଇ କଲା ଉତାରୁ କମ୍ପାନୀ ବନ୍ଦ ହେଇଯାଇଥିଲା।
ବାର ବାର ଆନ୍ଦୋଳନ ଉତାରୁ ବି କିଛି ସମାଧାନ ନାଇଁ ବାହାରବାର, ଫେର ଘାଏ ସେମାନେ ଆର୍ ଘାଏ ନିଯୁକ୍ତି ଦାବିନେ ଆନ୍ଦୋଳନ ମୂଲ କରିଛନ୍। ତ କମ୍ପାନୀ କର୍ତ୍ତୃପକ୍ଷ ଆର୍ ଜିଲ୍ଲା ପ୍ରଶାସନ ନେଇକରି ଆଗକେ କାଣା ପଦକ୍ଷେପ ନେଉଛନ୍ ସେଟା ଦେଖବାର କଥା। ପଛୁଆ ବଲାଙ୍ଗୀର ଜିଲ୍ଲାନେ ବେଆଇନ ଦାଦନ ଚାଲାଣ, କୋଟି କୋଟି ଟଙ୍କାର ବେପାର। ଦାଦନ ଚାଲାଣ ରୋକବାର ଲାଗି ଯୋଜନା ଉତ୍ତରୁ ଯୋଜନା ହେଉଥିଲେ ବି ନାଇଁ କମବାର ମନୁଷ ଚାଲାଣର ବେପାର। ଗଲାଥର 20ଟା ପଞ୍ଚାୟତକେ ଫୋକସ୍ ପଞ୍ଚାୟତ କରିଥିବାର ବେଲକେ ଏଥର 6ଟା ବ୍ଲକ ଉପରେ ଫୋକସ୍ କରିছে ଜିଲ୍ଲା ପ୍ରଶାସନ। ଡିଜିଙ୍କର ପଶ୍ଚିମ ଓଡ଼ିଶା ଗସ୍ତତାରୁ ଇହାଦେ ଆକ୍ସନ ମୋଡ୍ନେ ପୁଲିସ। ବେଆଇନ ଦାଦନ ଚାଲାଣ ଉପରେ ଜିରୋ ଟଲରେନ୍ସ ନୀତି ଧରିছে ପୁଲିସ। ଗଲା 9 ତାରିଖ ବରଗଡ଼ ଗସ୍ତନେ ଆସିଥିଲେ ପୁଲିସ ଡିଜି ବିକେ ଶର୍ମା। 5T ବାବଦେ ଖୋଲାଖୋଲି ଆଲୋଚନା କଲା ଉତାରୁ ବେଆଇନ ଦାଦନ ଚାଲାଣ ରୋକବାର ଲାଗି ବି ହେଇଥିଲା ବୈଠକ। ଇଥି ଡିଜିଙ୍କର ସାଙ୍ଗେ ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଆର୍ ବଲାଙ୍ଗୀର ନୂଆପଡ଼ା ଏସ୍ପି ବି ସାମିଲ ହେଇଥିଲେ। ବଲାଙ୍ଗୀର ଆର୍ ନୂଆପଡ଼ାନେ ସ୍ୱତନ୍ତ୍ର ସ୍କ୍ୱାଡ୍ କରି କରି 41 ଜଣ ଦାଦନ ସର୍ଦ୍ଦାରଙ୍କୁ ଗିରଫ କଲା ପୁଲିସ। ବଲାଙ୍ଗୀର ଜିଲ୍ଲାନେ 25 ଜଣଙ୍କୁ ଗିରଫ କଲା ଉତାରୁ ସେମାନଙ୍କର ବିରୋଧନେ ଆଇପିସି 370 ଆର୍ 417 ନେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛେ ପୁଲିସ। ଆର୍ ଇହାଦେ ଗିରଫ ସର୍ଦ୍ଦାରଙ୍କର ପାଖେ ବନ୍ଧା ପଡ଼ିଥିବାର ଦାଦନମାନଙ୍କର ଉଦ୍ଧାର କାମନେ ଲାଗିଛେ ବଲାଙ୍ଗୀର ପୁଲିସ। ଖାଲି ଶ୍ରମିକମାନଙ୍କୁ ଉଦ୍ଧାର କରବାର ନାଇଁ ସେ, ବରଂ ଜିଲ୍ଲା ପ୍ରଶାସନ ସାଙ୍ଗେ ଆଲୋଚନା କରି କରି ଏମାନଙ୍କୁ ଥଇଥାନ କରବାର କେ ବି ଚେଷ୍ଟା କରୁଛେ ବଲାଙ୍ଗୀର ପୁଲିସ।
ପୁଲିସ ବହୁତ ଆଗ୍ରେସିଭଲି ଇସ୍ୟୁ ଉପରେ କାମ କରିବ और ତାଙ୍କର ରିହାବିଲିଟେସନ୍ और ବାକି କାମ ପାଇଁ ବି ଆମେ ଅନ୍ୟ ଡିପାର୍ଟମେଣ୍ଟ ସାଙ୍ଗେ ଟାଇଅପ୍ କରିକି ତାଙ୍କୁ ହେଲ୍ପ କରିବୁ।
ବଲାଙ୍ଗୀର ଜିଲ୍ଲାର 14ଟା ଯାକ ବ୍ଲକନୁ ଦାଦନ ଖଟି ଯାଏସନ୍ ଲୋକ। ଗଲା ବର୍ଷଠାନୁ ଜିଲ୍ଲାନେ ମୂଲ ହେଇଛେ ଆକ୍ସନ ପ୍ଲାନ୍। ଗଲା ବର୍ଷ 20ଟା ପଞ୍ଚାୟତକେ ଫୋକସ୍ କରାଯାଇଥିଲା। ହେଲେ ଗଲା ବର୍ଷ ଯେନ୍ତା ଦାଦନ ଯାଇଥିଲେ, ଇଥର ବି ସେ ପଞ୍ଚାୟତମାନଙ୍କରନୁ ଅଧିକା ଲୋକ ଦାଦନ ଯାଉଛନ୍। ଆର୍ ଇଥର 6ଟା ବ୍ଲକକେ ଫୋକସ୍ ବ୍ଲକ ହିସାବେ ନେଇଛେ ଜିଲ୍ଲା ପ୍ରଶାସନ। କେନ୍ତା ବେଆଇନ ଦାଦନ ଚାଲାନ ରୋକା ଯାଇ ପାରବା, ସେଥିର୍ ଲାଗି ଆକ୍ସନ ପ୍ଲାନ୍ ବି ବନା ହେଇଛେ। ହେଲେ ବି ହଜାର ହଜାର ଲୋକ ଦାଦନ ଯାଉଛନ୍। ଇହାଦେ ବି ଲୁକା ଛୁପା ଚାଲିଛେ ବେପାର। ଗାଁନେ କାମ ନାଇନ ଆର୍ ବାହାରେ ପୁଲିସ ଧରୁଛେ। ହେଥିର୍ଲାଗି ଯେନ୍ତା ସେନ୍ତା ହିସାବେ ବୟନା ନେଇକରି ବନ୍ଧକ ପଡ଼ିଥିବାର ଶ୍ରମିକ ଇହାଦେ ଦାଦନ ଯାଉଛେ।
ସେ ମୋର୍ ମାକେ ବି କିଛି ସାହାଯ୍ୟ ନି ମିଲବାର୍ ନା, ଆମେ ମାନେ ବି ଅଛୁ ଯେ ଆମର୍ ନାତି ବି ଚଉଲ୍ କାର୍ଡ଼ ବି ନି ମିଲବାର୍ କି କିଛି ନି ମିଲବାର୍। ହେଥିଲାଗି ଆମେ ଭଡ଼ାକେ ଯିମୁ ବୋଲୁଛୁ, ବାହାର ଦେଶକେ ଯିମୁ, କିଛି କମାମୁ ଆର୍ ଖାଇମୁ ବୋଲୁଛୁ। ଇନେ ତ ସବୁ ଗଜା ମୁରୁଡ଼ି ହେଲା, ପ୍ଲସ୍ ଇହାଚିନ୍ ପାଏନ୍ ମାରିକରି ବି ସବୁକେ ଧୁଇ ଦେଲାନ। କାମ ଧାମ ତ ସରକାର ଟିକେ ବି ନି ଜାନବାର୍, ଖାଲି ଯାହାକେ ଯଦି କିଛି ଗୋଟେ କହିବା ବୋଲେ ଆମର୍ କଥାକେ କିଏ ଶୁନନ୍ ଏଖା ନି। ମ୍ୟାଟ୍ କାମ ବି ନି ହେବାର୍ ଆମର୍ ଗାଁରେ। 2 ବର୍ଷ 3 ବର୍ଷ ହେଲାନ ଆମର୍ ଗାଁ ତି ମ୍ୟାଟ୍ କାମ ଏଖା ନି ହେବାର୍।
କଣ୍ଟାବାଞ୍ଜିରେ ଆମର ମାଇଗ୍ରେଣ୍ଟ ଲେବରଙ୍କର ସପୋର୍ଟ ପାଇଁ ଗୋଟେ ଯେଉଁ ଅଫିସଟା ଅଛି, ସେଠି ବି ଆମେ ଗୋଟେ ରୁରାଲ ଲେବର ଇନ୍ସପେକ୍ଟରଙ୍କୁ ସେଠି ଡେପ୍ଲୟ କରିଛୁ। ଆଉ ତିନିଟା ଜାଗାରେ ଆମେ ପୋଲିସ ଆଉ ରେଭିନ୍ୟୁ, ତହସିଲଦାର ଏମାନଙ୍କୁ ନେଇକିନା ଗୋଟେ ସ୍କ୍ୱାଡ଼ କରାହେଇଛି, ଯେଉଁମାନେ କି ଆପଣଙ୍କର ମାଇଗ୍ରେଣ୍ଟ ପ୍ରୋନ୍ ଏରିଆ ଆଉ ଏକ୍ଜିଟ୍ ପଏଣ୍ଟ ଗୁଡ଼ାକରେ ସବୁ ରେଡ୍ କରିବେ ଆଉ ରେସ୍କ୍ୟୁ କରିକି କନସର୍ନ ଲୋକମାନଙ୍କୁ ତାଙ୍କ ଗାଁକୁ ଯିବାର ବ୍ୟବସ୍ଥା କରିବେ ଆଉ ସୁରକ୍ଷିତ ଭାବରେ ଯେମିତି ଲୋକ ବାହାରକୁ ଯିବେ ତାର ବ୍ୟବସ୍ଥା କରାଯିବ।
ଇନେ ଗୁର୍ଦୁ ପୁରୁଣା ଦାଦନର କାହାଣୀ, ଇନେ ବଡ଼ ବେପାର ମୁନୁଷ ଚାଲାନ। ହେଲେ ଇ ଥରକ ଆକ୍ସନ ମୋଡରେ ପୁଲିସ, ହେଲେ ବୈଠକରେ ବ୍ୟସ୍ତ ଜିଲ୍ଲା ପ୍ରଶାସନ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ମା ସମଲେଶ୍ୱରୀ ମନ୍ଦିରର ଧ୍ୱଜାବତରଣ ଉତ୍ସବ ହେଇଯାଇଛେ। ଅଶ୍ୱିନ ମାସର ପୁନି ଦିନ ବର୍ଷକ ଥରେ ମାଙ୍କର ଧ୍ୱଜା ବଦଲା ଯାଏସି। ହେଥିର୍ଲାଗି ଇ ପର୍ବନେ ସାମିଲ ହେବାର୍ ଲାଗି ହଜାର ହଜାର ଲୋକ ଦୂରୁ ଦୂରୁ ଆସିକରି ଆସିଥିସନ୍। ଧ୍ୱଜାବତରଣ ଦେଖିଲେ କୋଟି ପୁଣ୍ୟ ମିଲସି ବୋଲିକରି ବିଶ୍ୱାସ ରହିଛେ। ସିଆଡ଼େ ମା ସମଲେଶ୍ୱରୀ ରାଜରାଜେଶ୍ୱରୀ ବେଶନେ ବି ଭକ୍ତଙ୍କୁ ଗଲାକାଲି ଦର୍ଶନ ଦେଇଥିଲେ।
ରାମଚନ୍ଦ୍ର ପରେ ରାବଣକେ ମାରିଲା ପରେ ଦେବୀନୁ ଆଶୀର୍ବାଦ ପାଇକରି ଦେବୀଙ୍କୁ ରାଜରାଜେଶ୍ୱରୀ ବେଶ କରି କରି ସେ ନିଜେ ଦର୍ଶନ କରିଛନ୍। ତାପରେ ରାଜା କରୁଥିଲେ, ତାରପରେ ଏଇଟା ଆମର ପୂଜାରୀ ମାନେ ସବୁ ମିଶିକରି ଏଇଟା ମାର ରାଜରାଜେଶ୍ୱରୀ ବେଶ କରୁଛୁ। ଆଉ ଆଜିର ଦିନ ଆମର ନୂଆ ଧ୍ୱଜା ଚଢ଼ା ଆସି ବର୍ଷକ ଥରେ, ଆଉ ପୁରୁଣା ଧ୍ୱଜା ଉତରା ଆସି।
ଖୁସି କ'ଣ, ମୋର ତ ଜୀବନର ସବୁଠୁ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ଏଇଟା। ଏଇ ଦିନକୁ ଆମେ ବହୁତ ଦିନରୁ ଟାକିକି ଅପେକ୍ଷା କରି ରହିଥିଲୁ। ଆଉ ଏଇ ରାଜରାଜେଶ୍ୱରୀ ବେଶ ମୁଁ ଏଇଟା ପ୍ରାୟ 10 ବର୍ଷ ଆଗରୁ ଦେଖିଥିଲି। ଆଜି ବି ମୋର ଉଦ୍ଦେଶ୍ୟ ଥିଲା ଯେ ଝଣ୍ଡା ଦେବାର, କିନ୍ତୁ ହେଇପାରିଲାନି। ଆମେ ଅଲଗା ଜାଗାକୁ ଟିକେ ପଳେଇ ଯାଇଥିଲୁ।
ଅଶ୍ୱିନ ମାସ ଯାକ ବଡ଼ା ଗହଲଚହଲ ଲାଗ୍ସି ପଶ୍ଚିମ ଓଡ଼ିଶାର ଦେବୀ ମନ୍ଦିର ମାନେ। ସବୁ ଜାଗାନେ ନିଜର ନିଜର ଇଷ୍ଟ ଦେବୀଙ୍କୁ ପୂଜା କରିଥିସନ୍ ଲୋକ। ଦେଖମା ନୂଆପଡ଼ା ଆର୍ ବିନକାନେ କେନ୍ତା ହେସି ମା ସୁନାଦେଇ ଯାତ୍ରା ଆର୍ ମହେଶ୍ୱରୀଙ୍କର ମହାଖୋଳା ପୂଜା। ଚାଲିଛେ ସୁନାଦେଇ ଯାତ୍ରା। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ସୁନାବେଡ଼ା ଅଭୟାରଣ୍ୟନେ ଚକୋଟିଆ ଭୁଞ୍ଜିଆ ନାନେ ଗୋଟେ ଆଦିମ ସମ୍ପ୍ରଦାୟର ଲୋକ ରହିସନ୍। ଆର୍ ଇମାନଙ୍କର ଦେବୀ ହଉଛନ୍ ସୁନାଦେଇ। ସବୁ ବର୍ଷ କୁଆଁରପୁନି ଦିନ ଇମାନେ କରିଥିସନ୍ ସୁନାଦେଇ ଯାତ୍ରା। 52ଟା ଗାଁ ଲୋକ ଦେବୀଙ୍କର ଛତରକେ ପୂଜା କରିଥିସନ୍। ଭୁଞ୍ଜିଆର ଜାତିର ଲୋକ ଆର୍ ମହିଳା ସବେ ଯାତ୍ରା ଦିନ ଧଳା ପିନ୍ଧିଥିସନ୍। ଇ ଦିନ ଚପଲ ପିନ୍ଧବାର୍ ବି ପୁରା ମନା। ଦେବୀଙ୍କର ପାଖେ ଯାହା ବି ମାନସିକ କଲେ ସବୁ ପୂରଣ ହେଉଥିବାର ବିଶ୍ୱାସ ରହିଛେ।
ଦର୍ଶନ କରିବା ଲାଗି ମାର ମାନେ ପୁରୁଣା ଟ୍ରାଡିସନାଲ ମନ୍ଦିର ଅଛି, ମନ୍ଦିର ଯେନ୍ଟା ଅଛି, ଆମେ ପୁରୁଣା କାଳରେ ଯେନ୍ଟା ଦେଖୁଥିଲୁ ଆମେ ଗାଁ ମାନଙ୍କରେ, ସେଟା ମାନେ ଅଛି। ତ ଯେନ୍ଟା କି ଏବେ ସେଟା ବିଲୁପ୍ତ ହେଇଗଲା ନା, ତ ସେଟା ମାନେ ଏବେ ଦେଖବାର୍ ଲାଗି ପାଇଲୁ।
ମା ସୁନାଦେଇଙ୍କର ଏଇଟା ଗୋଟେ ଆସ୍ଥା। ଯିଏ ମାଙ୍କ ଦର୍ଶନ ଟିକେ ପାଏ, ସାରା ବର୍ଷକର ପାଇଁ ତାର ପାଇଁ ଶୁଭମୟ ହୁଏ। ଆମେ ମଧ୍ୟ ମାଙ୍କ ଦର୍ଶନ ପାଇଁ ଆଜି ସୁନାଦେଇ ଦର୍ଶନ କରିବା ପାଇଁ ସୁନାବେଡ଼ାକୁ ଆସିଛୁ ଏବଂ ମାଙ୍କର ପାଖରେ ଆମେ କାମନା କରୁଛୁ ଯେ ମା ନୂଆପଡ଼ା ଜିଲ୍ଲାର ସମସ୍ତ ବାସିନ୍ଦାଙ୍କୁ, ସମସ୍ତ ଜନସାଧାରଣଙ୍କୁ ସୁଖରେ ସମୃଦ୍ଧିରେ ରଖୁ।
ସିଆଡ଼େ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ କରତଙ୍ଗ ଗାଁନେ କାହିଁ କେନ୍ ଦିନୁ ମା ମାହେଶ୍ୱରୀଙ୍କର ମହାଖୋଳା ପୂଜା ହଉଛେ। ମହାଖୋଳା ପୂଜା ତ୍ରିକୋଣନୁ ମୂଲ ହେଇକରି ଷଟକୋଣ, ଅଷ୍ଟକୋଣ ଆର୍ 32 କୋଣ ଯାଏ ହେଇଥିସି। ପୂଜା ମଣ୍ଡପନେ ଶୋଭା ପାଇସି ଆଲମ ଆର୍ ତାର ଦୁହି ଆଡ଼େ କଳା ଧଳା ଦୁଇଟା ଛତର ପୂଜା ପାଇସି। ମନ୍ତ୍ର ଯନ୍ତ୍ର ତନ୍ତ୍ରନେ ହେଇଥିସି ମହାଖୋଳା ଯାତ୍ରା। ଘଣ୍ଟ, ଶଙ୍ଖ, ମହୁରୀ, ଢୋଲ, ନିଶାନ, ତାସାନେ ଦୁଲକି ଯାଏସି ପୁରା ଅଞ୍ଚଳ।
ଦେଖୁନ୍ ଆଜ୍ଞା, ଏଇଟା ଗଡ଼ଜାତ ଅଞ୍ଚଳ ପୁରା। କାହିଁ 400 ବର୍ଷ ପୂର୍ବରୁ ଏଇ ଜାଗାରେ ମାନେ ଆମର ପୂର୍ବପୁରୁଷମାନେ ଯନ୍ତ୍ର ମନ୍ତ୍ର ତନ୍ତ୍ର ନେଇକିରି ପୂଜା ଅର୍ଚ୍ଚନା କରି ଚାଲିଛନ୍। ତାପରେ ଦେବୀଙ୍କୁ ଆବାହନ କରାଯାଉଛି 16 ବାଦ୍ୟ ବଜେଇକିରି।
ଗାୟତ୍ରୀ ଦ୍ୱାରା ଅଙ୍ଗନ୍ୟାସ, କରନ୍ୟାସ, ଜୀବନ୍ୟାସ ହେଇକିରି ତା ମୂର୍ତ୍ତିକୁ ତାମାନେ ଆବାହନ କରିକିରି ଦେବୀକୁ ତାମାନେ ବୋଦା ଦେହରେ ଆବିର୍ଭାବ କରୁଛୁଁ। ଆର୍ ଆବିର୍ଭାବ କରିକିରି ଦେବୀକେ ତାମାନେ ତାର ଆବିର୍ଭାବ ହେଇ ସାରିଲା ପରେ ଷୋଡ଼ଶ ଉପଚାର ପୂଜା କରିକିରି ତାକେ ତାମାନେ ଆମର ମଣ୍ଡଳ ଭିତରେ ଛାଡ଼ୁଛୁଁ। ଆଉ ମଣ୍ଡଳ ଭିତରେ ଛାଡ଼ି ସାରିଲା ପରେ ତାର ଧୂପ ଦୀପ ଅର୍ଘ୍ୟ କରିକିରି, ହଁ, ଶାନ୍ତି ହୋମ କରିକିରି ତାମାନେ କାର୍ଯ୍ୟକ୍ରମଟା ସମାପନ କରୁଛୁଁ।
ନୂଆପଡ଼ାନୁ ମାୟାଧର ସରାଫ ଆର୍ ବିନକାନୁ ଦିଲୀପ କୁମାର ସାହୁଙ୍କର ରିପୋର୍ଟ, ଓଟିଭି। କଳାହାଣ୍ଡି ଜିଲ୍ଲା ରାଜପୁରନେ ହେଇଛେ କୁଆଁର ପୁନିନେ ଝାମୁ ଯାତ୍ରା, ନିଆଁନେ ଚାଲିଲେ ବରୁଆ। ପାରମ୍ପରିକ ବଜାନେ କଳାହାଣ୍ଡି ଜିଲ୍ଲା କର୍ଲାପାଟ ରାଜା ରାଜପୁରନେ ଥିବା ରାଜାଙ୍କୁ ଗାଁ ଲୁକେ ପାରମ୍ପରିକ ରୀତିନେ ନେଇଥିସନ୍। ରାଜାଙ୍କୁ ଡୋକରି ଦେବୀ ଆର୍ ବୁଢ଼ା ରଜା ମନ୍ଦିରକେ ନେବାର ଉତ୍ତରୁ ସେଠାନେ ପୂଜା ହେଇଥିସି। ପଛେ ବରୁଆ ଆର୍ ପୂଜକ ନିଆଁ ଅଙ୍ଗରାନେ ଚାଲବାର ପରମ୍ପରା ରହିଛେ। କର୍ଲାପାଟନେ ଥିବାର ମା ଡୋକରୀଙ୍କର ପୀଠନେ ମୂଳାଷ୍ଟମୀନୁ 22 ଦିନ ଧରିକରି ପୂଜା ହେଇଥିସି ଆର୍ କୁଆଁର ପୁନି ଦିନ ଗାଁନେ ଯାତ୍ରା ହେଇଥିସି।
90 95 ବର୍ଷ ହେଇଗଲା। ଆମର ଏଇ ଯାତ୍ରାରେ ସକାଳେ ଆମେ ଶୁଭ କର୍ମ ସ୍ଥାପନ କରସୁଁ, ତାପରେ ମାଙ୍କର ଝାମୁ ଯାତ୍ରା ଅଗ୍ନି ସଂଯୋଗ କରସୁଁ, ତାପରେ ଆମର ରଜାକୁ ଆମେ ଏ ମନ୍ଦିରକୁ ସ୍ୱାଗତ କରସୁଁ। ଆଉ ଆମର ପରମ୍ପରା ରୀତି ଅନୁସାରେ ରାତିରେ ଆମର ପ୍ରୋଗ୍ରାମ ହେସି।
ଆମର ରାଜପୁରରେ କୁମାର ପୂର୍ଣ୍ଣିମା ଉତ୍ସବରେ ସବୁ ଗାଁବାସୀ ମିଶିକିନା ସମସ୍ତେ ଜୋରସୋରରେ ତାଙ୍କର ନିଜର ପାରୁପଗ ଯେତିକି ଅଛି, ତାଙ୍କର ସକ୍ଷମ ହଉ କି ତାଙ୍କର ଚେଷ୍ଟା ହଉ, ସେନେ ଆମ ଯାତ୍ରା କେନ୍ତା ଜାକ ଜମକରେ କରବା ଲାଗି ସମସ୍ତେ ଏକଜୁଟ ହେଇକିନା ଏ ଯାତ୍ରାକେ କରୁଛୁ।
ବଲାଙ୍ଗୀର ସହରର ଅଲଗା ଅଲଗା ଜାଗାନେ ମୂଲ ହେଇଛେ ମା ଗଜଲକ୍ଷ୍ମୀଙ୍କର ପୂଜା। ସାଗରପଡ଼ା ଠାନେ ପାଇନ୍ ଭିତରେ 47 ବରଷ ହେଲା ମା ଗଜଲକ୍ଷ୍ମୀଙ୍କର ପୂଜା କରାଯାଉଛେ। ସହରର ମାଲପଡ଼ା, ସାଲିପାଲି, ତୁଳସୀନଗର ବାଗିର ସବୁ ଜାଗାନେ ବଡ଼ା ଧୁମଧାମନେ ମା ଗଜଲକ୍ଷ୍ମୀଙ୍କର ପୂଜା ଚାଲିଛେ। ହେନ୍ତା ବୌଦ୍ଧ ଜିଲ୍ଲାର ଭିନ୍ନ ଭିନ୍ନ ଜାଗାନେ ବି ମା ଗଜଲକ୍ଷ୍ମୀଙ୍କର ପୂଜା ବଡ଼ା ଧୁମଧାମନେ ହଉଛେ। ଏ ଅବସରନେ ବୌଦ୍ଧ ଜିଲ୍ଲାନେ ପଲସାଗୁଡ଼ା ଠାନେ ମୁରାସୁର ଦରବାର କାର୍ଯ୍ୟକ୍ରମ ହଉଛେ। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନଉଛନ୍ ଦର୍ଶକ। 5 ଦିନ ଧରିକରି ଚାଲବା କାର୍ଯ୍ୟକ୍ରମ। ଫିଦିନ୍ କିନେ ଶର୍ମା ଅତକା ଖବର ଲାଗି ଲଗନ୍ କରିପାରିବେ ଆମର ୱେବସାଇଟ୍ odishatv.in। ଓଡ଼ିଆନେ ଖବର ପଢ଼ବାର୍କେ ଚାହୁଁଥିଲେ ଲଗନ୍ କରିପାରିବେ ଆମର ୱେବସାଇଟ୍ ଖବର.odishatv.in। ଜୁହାର।